ନମସ୍କାର, ପଞ୍ଚାୟତ ଟିଭିକି ଆପଣମାନଙ୍କୁ ସ୍ୱାଗତ। ଏବେ ଆସାମ, ପଶ୍ଚିମବଙ୍ଗ, କେରଳ, ତାମିଲନାଡ଼ୁ, ପୁଡୁଚେରୀରେ ନିର୍ବାଚନ ହେବାକୁ ଯାଉଛି। ନିର୍ବାଚନ ପରିପ୍ରେକ୍ଷୀରେ ଯେଉଁ SIR ଆମର ନିର୍ବାଚନ କମିଶନର କରିଛନ୍ତି, ସେଥିରେ ଲକ୍ଷ ଲକ୍ଷ ଲୋକ ଭୋଟର ତାଲିକାରୁ ବାଦ ପଡ଼ିଛନ୍ତି। କିନ୍ତୁ ସବୁଠୁ ଦୁଃଖଦ ଏବଂ ପରିତାପର ବିଷୟ କି ଜଣେ କାର୍ଗିଲ ଯୋଦ୍ଧା, ଭାରତ ପାଇଁ ଅଧା ଜୀବନ ଦେଇଦେଇଥିବା, ଅର୍ଥ ତାଙ୍କ ଉପରେ ଯେତେବେଳେ ଗୋଳା ବାରୁଦରେ ଆଟାକ୍ ହେଇଥିଲା, ସେ ବର୍ତ୍ତମାନ ଶ୍ରବଣ ଶକ୍ତି ବି ହରାଇଛନ୍ତି। ଦାଉଦ ବୋଲି ଜଣେ ହାବିଲଦାର, କାର୍ଗିଲ ଯୋଦ୍ଧା ବୋଲି ସେ ସମସ୍ତେ ଜାଣିଛନ୍ତି ତାଙ୍କୁ। ସିଏ ଆଜି ନିର୍ବାଚନରେ ଅଂଶଗ୍ରହଣ କରିପାରିବେନି ବା ଭୋଟ ଦେବାକୁ ତାଙ୍କୁ ବାରଣ କରାଯାଇଛି, କାରଣ SIR ଦ୍ୱାରା ସେ ବର୍ତ୍ତମାନ ଭୋଟର ତାଲିକାରୁ ବାଦ ପଡ଼ିଛନ୍ତି। ଆପଣମାନେ କୁହନ୍ତୁ, ଏ ଯେଉଁ ନିର୍ବାଚନ କମିଶନର ଜ୍ଞାନେନ୍ଦ୍ର କୁମାର, ସେ କ'ଣ ସତରେ TN ଶେଷାନଙ୍କର ଦାୟଦ? କିଛି ବି TN ଶେଷାନଙ୍କଠୁ ଶିଖିପାରିନାହାନ୍ତି? ଯେଉଁ ଦେଶ, ଯେଉଁ ଜାତିକି ଜଗୁଥିବା ଜଣେ ସେନା ଆଜି ଦେଶର ପବିତ୍ର କୁହାଯାଉଥିବା ଯେଉଁ ନିର୍ବାଚନ, ମାନେ ଯାହାକୁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଲୋକମାନଙ୍କୁ କହୁଛି ଏଭଳି ଏକ ପର୍ବରେ ସାମିଲ ହୁଅ ବୋଲି, ସେଥିରେ ଗୋଟେ ଯୋଦ୍ଧା ସାମିଲ ହେବାରୁ ବଞ୍ଚିତ ହେଉଛି, ତାକୁ ପୁଣି ନିର୍ବାଚନ କମିଶନର ସିରିୟସଲି ନେଉନାହାନ୍ତି କିମ୍ବା ସୁପ୍ରିମକୋର୍ଟ ମଧ୍ୟ ଏପର୍ଯ୍ୟନ୍ତ ହେଲାଣି ତାକୁ ଗ୍ରହଣ କରୁନାହାନ୍ତି ମାନେ PIL ଭାବରେ। ୟାଠୁ ଦୁଃଖର ବିଷୟ କ'ଣ ବି ଥାଇପାରେ? ଆପଣମାନେ ଭାବନ୍ତୁ, ଏଭଳି ଜଣେ ଦାୟଦ TN ଶେଷାନଙ୍କର ଏ ଦେଶକୁ ଆଗକୁ କେଉଁ ଆଡ଼କୁ ନେଉଛନ୍ତି? ଯଦି ଏଜେଣ୍ଟ ହେବାର ଅଛି କେଉଁ ଦଳର ହେଇଯାଅ, ନଚେତ୍ ରେଡ଼ି ହେଇ ରୁହ, ଭବିଷ୍ୟତରେ କେହି ବି ରହିନାହିଁ, ରହିବେ ନାହିଁ ଟିଏ ଭବରଙ୍ଗ ଭୂମି ତଳେ, ଯେଭଳି ଅଛି ଗୋଟେ ଡାଇଲଗ୍, ସେମିତି କେହି କୌଣସି ସତ୍ତା ବି ରହିବନି ପରମାନେଣ୍ଟ। କିନ୍ତୁ ସମୟ ଆସିବ ଜ୍ଞାନେନ୍ଦ୍ର ବାବୁ, ଯଦି ଧରାପଡ଼ ଦୋ ନମ୍ବରୀରେ, ତାହେଲେ ଭବିଷ୍ୟତରେ ଜେଲ୍ ଦଣ୍ଡ ମଧ୍ୟ ଅଛି। ତେଣୁ ଲୋକଙ୍କୁ ନିର୍ବାଚନ ପରିପ୍ରେକ୍ଷୀରେ ଅଧିକାରରୁ ବଞ୍ଚିତ କର ନାହିଁ।